ନମସ୍କାର, ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଦଶମିକ ସଂଖ୍ୟାର ଗୁଣନ କରାଯାଏ। ତ ମୁଁ ଏଠି କିଛିଟା ଉଦାହରଣ ନେଇଯାଇଛି। ତ ଆମେ ଦେଖିବା ପ୍ରଥମେ ଏଇଠି ଯେଉଁ ଉଦାହରଣ ଦେଇଛି ଆମର 7.4, ଆଉ ଗୋଟେ ଦେଇଛି ଆମର 2.5। ଏଟାକୁ ଯଦି ଆମେ ଗୁଣନ କରିବା, ତ ଗୋଟେ ଜିନିଷ ମନେ ରଖିଥାନ୍ତୁ, କେବେ ବି ଦଶମିକ ସଂଖ୍ୟାର ଏମିତି ଗୁଣନ କରିବାକୁ ଦେଇଥିଲେ ଆପଣ କ'ଣ କରିବେ? ସବୁବେଳେ ଏଇ ଦଶମିକ ଚିହ୍ନଟିକୁ ହଟାଇ ଦେବେ, ହଟେଇକି ଲେଖିବେ। ଯେମିତିକି ଏଇଠି ମୁଁ ଲେଖିଲି। ଏବେ ଦଶମିକ ଚିହ୍ନ ମୁଁ ହଟେଇ ଦେଲି। ଏବେ ଆକୁ ଗୁଣନ କରିବି। ନର୍ମାଲ ଯେମିତି ଆମେ ଗୁଣନ କରୁ, ସେମିତି ଗୁଣନ କରିବି। 5 20, 7 35, 37 2 ମିଶିଲା, 2 ଚଉ 8, 2 ସତା 14, 0 ହେଇଗଲା, 8 7 15, 5 ରହିଲା, 3 4 3 7, 1 8, 1 ହେଇଗଲା। ତ ଏବେ ଏଠି ଦେଖନ୍ତୁ, ଆମର 1850 ବାହାରିଲା, 1850। ତ ଆମର ଦଶମିକ ପଏଣ୍ଟଟା କେଉଁଠି କେଉଁଠି ଥିଲା, ଆପଣ ଏଇଟାକୁ ଏବେ ମାର୍କ କରିବେ। ତ ଏଇଠି ବି ଡାଇରେକ୍ଟ କରିଥିଲେ ହେଇପାରିଥାନ୍ତା, କିନ୍ତୁ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଏମିତି ଲେଖିଲି। ଏଇଠି ଦେଖନ୍ତୁ, ଏବେ ଦଶମିକ ଚିହ୍ନଟା ଆମର କେତୋଟି ସଂଖ୍ୟା ପରେ ଅଛି, ଆପଣ ସେଇଟାକୁ ମାର୍କ କରିବେ। ପ୍ରଥମ ସଂଖ୍ୟାରେ ଦେଖନ୍ତୁ, ଦଶମିକ ପଏଣ୍ଟ ଯେଉଁ ଆମର ଦେଇଛି, ଡେସିମାଲ ପଏଣ୍ଟ, ସେ କେତେଟା ସଂଖ୍ୟା ପୂର୍ବରୁ ଅଛି? ଏ ଗୋଟେ ସଂଖ୍ୟା ପୂର୍ବରୁ ଅଛି। ଏଠି ବି ସେମିତି ଦ୍ୱିତୀୟ ସଂଖ୍ୟାରେ ଡେସିମାଲ ପଏଣ୍ଟ କେତୋଟି ସଂଖ୍ୟା ପରେ ଅଛି? ଗୋଟେ ସଂଖ୍ୟା ପରେ ଅଛି। ତ ଏଇଠି ଗୋଟେ, ଏଇଠି ଗୋଟେ। ତ ସିଧା କଥା, ଆମର ଏଇଠି ଡେସିମାଲ ପଏଣ୍ଟ ଗୋଟେ ସଂଖ୍ୟା ପରେ ଅଛି, ଏଇଠି ବି ଡେସିମାଲ ପଏଣ୍ଟ ଗୋଟେ ସଂଖ୍ୟା ପରେ ଅଛି। ତ ଦୁଇଟାକୁ ମିଶାଇ ଦେଲେ 2 ହେଇଗଲା। ମାନେ ଟୋଟାଲ୍ ଦୁଇଟା ସଂଖ୍ୟା ପରେ ଦଶମିକ ଚିହ୍ନ ହେଉଛି। ତେବେ ଦୁଇଟା ସଂଖ୍ୟା ପରେ ଆମେ ଏଇ ଯେଉଁ ଉତ୍ତର ବାହାରିଲା, ଏ ଦୁଇଟାକୁ ଗୁଣିଲା ପରେ ଯେଉଁ ଉତ୍ତର ବାହାରିଲା, ୟାର ଆମେ ରାଇଟ୍ ସାଇଡ଼୍ରୁ ମାର୍କ କରିବା। ଏ ରାଇଟ୍ ସାଇଡ଼୍ରୁ ଦେଖିବା କି ଦୁଇଟା ସଂଖ୍ୟା ପରେ ଆମେ ପଏଣ୍ଟଟା ବସେଇବା। କାହିଁକିନା ଏଇଠି 2 ବାହାରିଲା। 2 ଏଥିପାଇଁ, କାହିଁକିନା ଏଇ ଯେଉଁ ଆମର 7.4ରେ ଗୋଟେ ସଂଖ୍ୟା ପରେ ଦଶମିକ ଚିହ୍ନ ଆସିଲା, 2.5ରେ ଗୋଟେ ସଂଖ୍ୟା ଆସିଲା। ତ ଗୋଟେ ଗୋଟେ ମିଶିକି 2 ହେଲା। ଟୋଟାଲ୍ ଦୁଇଟା ସଂଖ୍ୟା ପରେ ପଏଣ୍ଟ ଆସୁଛି। ତ ଆମେ ସେମିତି ରାଇଟ୍ ସାଇଡ଼୍ରୁ ୟାର ଯେଉଁ ଉତ୍ତର ବାହାରିଲା, ଦୁଇଟା ସଂଖ୍ୟା ପରେ ପଏଣ୍ଟ ବସିବା। 0 ଆଉ 5, ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା ହେଲା, ତାପରେ ଆମେ ପଏଣ୍ଟ ବସିବା। ତ ଏଇଠି ଆମର ଉତ୍ତର ହେଇଗଲା 18.5। ଆନ୍ସର୍ କେତେ ହେଲା? 18.5। 0 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ପଏଣ୍ଟ ପରେ 0 ନ ଲେଖାଯାଏନି। ତ ଆମର ଉତ୍ତର ବାହାରିଲା। ସେମିତି ଏଇଠି ତ ଆମ ଉତ୍ତର ଲେଖିଦେବା 18.5। ଏବେ ଆମେ ଦେଖିବା ଏଇ ସଂଖ୍ୟାଟି କେମିତି ଆମେ ଗୁଣନ କରିବା। ଏଇଟାକୁ ବି ସେମିତି ଆମେ ଲେଖିଦେବା 45.342। ସିଧା ସିଧାରେ ଏଇଠି ପଏଣ୍ଟ ମୁଁ ଲେଖିଦେଉଛି। ଏଇଠି ମୁଁ ବୁଝିବା ପାଇଁ ଆକୁ ଅଲଗାରେ ଲେଖିଲି ବିନା ପଏଣ୍ଟ ଦେଇକିନା। ଆପଣ ବି ଏଇଠି ଭାବିବେ କି କିଛି ପଏଣ୍ଟ ବସିନି, ଆପଣ ସିଧାସଳଖ ଗୁଣିଦେବେ, ଯେମିତି ଗୁଣନ କରାଯାଏ ନର୍ମାଲ, ଯେମିତି ଆମେ ଗୁଣନ କରୁ। ଗୁଣନ କଲେ କେତେ? 2 3 6 2 10 8 9। ଏବେ ଏଇଠି ଦେଖନ୍ତୁ କ'ଣ ଅଛି। ଏଇଠି ତ ଆମର ପଏଣ୍ଟ ଅଛି ଆମର। ଏବେ ଆମେ ପଏଣ୍ଟକୁ ଦେଖିବା। ଯେତେବେଳେ ଗୁଣନ କରୁଥିଲୁ, ସେତେବେଳେ ପଏଣ୍ଟକୁ ଧ୍ୟାନ ଦେବେନି, ସିଧା ଗୁଣନ କରିଦେବେ ସିଧା ସିଧା ରଖିକିନା। କିନ୍ତୁ ଯେତେବେଳେ ଉତ୍ତର ବାହାରିଲା, ତାପରେ ପଏଣ୍ଟକୁ ଦେଖିବେ। ତ ଏଇଠି ଆମର ପଏଣ୍ଟ କେତେଟା ସଂଖ୍ୟା ପରେ, ମାନେ ଦଶମିକ ଚିହ୍ନଟା କେତେଟା ସଂଖ୍ୟା ପରେ ଅଛି? ମାନେ ରାଇଟ୍ ସାଇଡ଼୍ରୁ ଯଦି ଦେଖିବା, ଗୋଟେ ସଂଖ୍ୟା ପରେ ଦଶମିକ ଚିହ୍ନ ଅଛି। ତ ଏଠି 1। ଏଇଠି ଆମର ଦଶମିକ ଚିହ୍ନ କେଉଁଠି ଅଛି? ଏଇଠି ଆମର ଦଶମିକ ଚିହ୍ନ ଯଦି ଆମେ ଏଇଟା ଗୋଟେ ଜିନିଷ ମନେ ରଖିଥାନ୍ତୁ, କୌଣସି ବି ନର୍ମାଲ ସଂଖ୍ୟା, 5 ହେଉ କି 10 ହେଉ, କିଛି ବି ସଂଖ୍ୟା, 12 ହେଉ, ଏକରୁ ନେଇ କିଛି ବି ସଂଖ୍ୟା, ସବୁ ସଂଖ୍ୟା ପାଖରେ ଦଶମିକ ଚିହ୍ନ ଥାଏ। ଏଇଟା ମନେ ରଖିଥାନ୍ତୁ। ତାପରେ ଶୂନ ହିଁ ଥାଏ। ଯଦି ଏଇ ସଂଖ୍ୟାରେ ଦଶମିକ ଚିହ୍ନ ନାହିଁ, ମାନେ ୟାର ଏଇଠି ପଏଣ୍ଟ ଅଛି, ତାପରେ ଶୂନ ଅଛି। ଆକ୍ଚୁଆଲି ମିନିଂ ହେଲା ଏଇଟା। ଯଦି ଆମେ 10କୁ ଦଶମିକ ସଂଖ୍ୟାରେ ପରିଣତ କରି ଲେଖିବା, ତ ଏମିତି ଲେଖିବା। ସେମିତି 5 ବି ଯଦି ଆମେ ଲେଖିବା, ତ ୟା ପାଖରେ ଦଶମିକ ଚିହ୍ନ ଅଛି, ପରେ ଶୂନ ଅଛି, ଆଉ ସଂଖ୍ୟାଟା ଶୂନ ଅଛି। ତ ଆମେ ସିଧା କଥା ମାନିବା, 42 ଯେଉଁଠି ଦେଇଛି, ୟା ପାଖରେ ବି ଦଶମିକ ଚିହ୍ନ ଅଛି, ୟା ପରେ ଶୂନ ଅଛି। ତ ସିଧା କଥା, କେତୋଟି ସଂଖ୍ୟା ପରେ ଅଛି? ଏଇଠି ତ କିଛି ଶୂନକୁ ଆମେ ଗଣିବାନି। ଶୂନ ପରେ ତ ଡାଇରେକ୍ଟ ଦଶମିକ ଚିହ୍ନ, ମାନେ ଆପଟେ କିଛି ନାହିଁ, ସାଇଡ଼୍ରେ ଆର କିଛି ବି ସଂଖ୍ୟା ନାହିଁ। ତ ସିଧା କଥା, ଦଶମିକ ଚିହ୍ନ ୟାର କୌଣସି ସଂଖ୍ୟା ପରେ ନାହିଁ। ସିଧା କଥା 0। ୟାର ଦଶମିକ ଚିହ୍ନ ଯେଉଁ ଏଇଠି ଅଛି, କୌଣସି ସଂଖ୍ୟା ପରେ ନାହିଁ। ଏ ଦୁଇଟା ମିଶିଲେ 1 ହିଁ ହେବ, 1 0। ମାନେ ସିଧା କଥା, ଆମର ଗୋଟେ ସଂଖ୍ୟା ପରେ ଆମେ ପଏଣ୍ଟ ବସେଇବା। ତ ଏବେ ଯେଉଁ ଉତ୍ତର ବାହାରିଛି ୟାର ଗୋଟେ ସଂଖ୍ୟା ପରେ, ରାଇଟ୍ ସାଇଡ଼୍ରୁ ଯଦି ମାର୍କ କରିବା, ରାଇଟ୍ ସାଇଡ଼୍ରୁ, ତ ୟାର ଗୋଟେ ସଂଖ୍ୟା ପରେ ଆମେ ପଏଣ୍ଟ ବସେଇବା। ୟାର ଏଇ ସଂଖ୍ୟାର ଗୋଟେ ସଂଖ୍ୟା ପରେ। ଏଇଟା ହେଲା ଉତ୍ତର ଆମର। ସେମିତି ଆମେ ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ କରିବା, ତାହେଲେ ଆପଣ ପୁରା ବୁଝିପାରିବେ। ଏଇଟା ୟାର ଉତ୍ତର ହେଲା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଯେତେବେଳେ କଲେ ଆପଣ ବୁଝିପାରିବେ। ତ ଆମେ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖନ୍ତୁ, ଏବେ ଆମେ ଏଇ ସଂଖ୍ୟାଟାକୁ ମଲ୍ଟିପ୍ଲାଏ କରିକି ଦେଖିବା। ଏଇଠି ଦେଖନ୍ତୁ, 0.007 ଦେଇଛି। ଆମକୁ ଯଦି ମଲ୍ଟିପ୍ଲାଏ କରିବା, ଏଇଠି ବି ଦେଖନ୍ତୁ, ମୁଁ ସେଥିପାଇଁ କହୁଥିଲି କି ଆମେ ପଏଣ୍ଟକୁ ଭୁଲିଯିବା। ଏବେ ଏଠି ଦେଖନ୍ତୁ, 2.3 ଦେଇଛି, ଏଠି 7 ଦେଇଛି। ଏଇଠି ବି 0 7 ମାନେ କ'ଣ? 0.00 ପରେ 7 ଦେଇଛି। ଏବେ ଏଇ ସଂଖ୍ୟାକୁ କେମିତି ଗୁଣନ କରିବେ? ସେଥିପାଇଁ ଏମିତି ସଂଖ୍ୟା ଦେଇଥିଲେ ଆପଣ ସିଧା କ'ଣ କରିବେ? ପଏଣ୍ଟକୁ ଭୁଲିଯିବେ। ଯଦି ପଏଣ୍ଟକୁ ଆମେ ଏଇଠି ଧ୍ୟାନ ଦେବାନି, ତ 7 ରହିଲା, ଏଠି 23 ରହିଲା।
2 3 23, ଏଇଟା 7। ତ ସିଧା କଥା, 23ରେ ଆମେ 7କୁ ଗୁଣିଦେବା ଏଇଭଳିଆ। ଆକୁ ଏମିତି ଏବେ ଭାବିବାନି, ଏମିତି ୟାକୁ ଲେଖିକି ଗୁଣିଦେବା। ଏମିତି ଯଦି ଦେଇଥିବ ତ, ଯଦି ଆପଣଙ୍କୁ ଅସୁବିଧା ହେଲା ତ। ତେବେ ଆମେ ଆକୁ ଯଦି ଗୁଣିବା ତ 7 3 21, 7 ଦୁଣେ 14, 15 16 ହେଇଗଲା। ତ ଏବେ ଆମର ଏଇ ଦୁଇଟାକୁ ଗୁଣିଲା ପରେ ଉତ୍ତର ଏଇଟା ବାହାରିଲା। ଏବେ ଏଇଠି ମାର୍କ କରିବେ, ଆମର ଦଶମିକ ଚିହ୍ନ କେଉଁଠି କେଉଁଠି ବସିଛି। ଆମର ଏଇଠି ଦଶମିକ ଚିହ୍ନଟା ଆମର ରାଇଟ୍ ସାଇଡ଼୍ରୁ ଦେଖିବେ, 1, 2, 3, ତିନିଟା ସଂଖ୍ୟା ପରେ ଅଛି। ଏଠି ବି ସେମିତି ଆମର ଦଶମିକ ଚିହ୍ନ ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ପରେ ଅଛି। ଏଠି 1, ମାନେ ଏଠି ତିନିଟା ସଂଖ୍ୟା ପରେ ଥିଲା, ଏଠି ଗୋଟେ ସଂଖ୍ୟା ପରେ ହେଲା। ସିଧା କଥା, 3 1 4, ଟୋଟାଲ୍ ଚାରିଟା ସଂଖ୍ୟା ପରେ ହେଉଛି। ତ ଏବେ ୟାକୁ ଯେଉଁ ଆମେ ଗୁଣିଥିଲୁ, ୟାର ଯେଉଁ ଉତ୍ତର ବାହାରିଥିଲା, ୟାର ରାଇଟ୍ ସାଇଡ଼୍ରୁ ଆମେ ସଂଖ୍ୟା ଗଣି ଗଣି ଯିବା। ଚାରିଟା ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ବସାଇବା। 1, 2, 3, 4। 4 ମାନେ ଏଠି କିଛି ନାହିଁ, କିଛି ନାହିଁ ମାନେ ଏଠି ଶୂନ ଅଛି, ଆମେ ମାନିବା ଏଠି ଶୂନ ଅଛି। ତ 1, 2, 3, 4, ଚାରିଟା ସଂଖ୍ୟା ପରେ ପଏଣ୍ଟ ବସେଇଦେବେ। ତ ୟା ପରେ ବି ଶୂନ ଲେଖିବେ। ତ ଆମର ଉତ୍ତର ଏବେ ଏଇଟା ବାହାରିଲା। ତ ଏଠି ଲେଖିଦେବା ଆମେ 0.0161। ସେମିତି ଏବେ ଆମେ ଆକୁ ମଲ୍ଟିପ୍ଲାଏ କରି ଦେଖିବା। ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ଏଇ ସଂଖ୍ୟାକୁ, ତ ଆମର ଏଇଠି କେତେ 12 ଅଛି, 12.214। ତାପରେ ଦେଇଛି 112, ମାନେ 1.12 ଦେଇଛି। ଏଇଟାକୁ ତ ଆମେ ନର୍ମାଲ୍ ମଲ୍ଟିପ୍ଲାଏ କରିବା। ପଏଣ୍ଟକୁ ଭୁଲି ଯାଆନ୍ତୁ, ପଏଣ୍ଟକୁ ଏବେ ଧ୍ୟାନ ଦେବେନି। ଫାଷ୍ଟ ମଲ୍ଟିପ୍ଲାଏ କରିବେ, ତାପରେ ପଏଣ୍ଟକୁ ଦେଖିବେ କେଉଁଟା କେଉଁଠି ଅଛି। ତେବେ ସିଧା ମଲ୍ଟିପ୍ଲାଏ କରିଦେବା। 3, ଏଇଟା 1। ଏବେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସଂଖ୍ୟାଟେ ଆସିଲା। ଏବେ ଏଠି ଆମେ ଦେଖିବା ଦଶମିକ ଚିହ୍ନ, ମାନେ ଆମର ଡେସିମାଲ ପଏଣ୍ଟ କେତୋଟି ସଂଖ୍ୟା ପରେ ରାଇଟ୍ ସାଇଡ଼୍ରୁ ଅଛି। ତ ଆମର ଏଇ ସଂଖ୍ୟାରେ ରାଇଟ୍ ସାଇଡ଼୍ରୁ ଦେଖିବା ତ ଗୋଟେ, ଦୁଇଟା, ତିନିଟା, ତିନିଟା ସଂଖ୍ୟା ପରେ ଦଶମିକ ଚିହ୍ନ ଆସୁଛି, 3। ୟାର ରାଇଟ୍ ସାଇଡ଼୍ରୁ ଆମର କେତେଟା ସଂଖ୍ୟା ପରେ? 1, 2, 3, ସରି, 1, 2, ଦୁଇଟା ସଂଖ୍ୟା ପରେ ପଏଣ୍ଟ ଚିହ୍ନ ଆସୁଛି, 2। ଟୋଟାଲ୍ ହେଇଗଲା ପାଞ୍ଚଟା। ମାନେ ଆମେ ୟାର ଯେଉଁ ଉତ୍ତର ବାହାରିଲା, ତା ଉତ୍ତରରେ ରାଇଟ୍ ସାଇଡ଼୍ରୁ ପାଞ୍ଚଟା ସଂଖ୍ୟା ପରେ ଦଶମିକ ଚିହ୍ନ ବସାଇବା। ତ ଗଣିବା, 1, 2, 3, 4, 5, ପାଞ୍ଚଟା ସଂଖ୍ୟା ପରେ ଆମେ ପଏଣ୍ଟ ଚିହ୍ନ, ଦଶମିକ ଚିହ୍ନ ବସାଇଲୁ। ତେବେ ଏଇଟା ହେଇଗଲା ଆମର ଉତ୍ତର, 13.87968। ଏଇଟା ହେଲା ଉତ୍ତର, 13.87968। ଏଇଟା ହେଇଗଲା ଆମର ଉତ୍ତର ଆର। ତ ସେମିତି ଏବେ ଆମେ ଲାଷ୍ଟ ଏକ୍ଜାମ୍ପଲ୍ ଗୋଟେ ନେଇଯିବା ଏକ୍ଜାମ୍ପଲ୍ଟାକୁ। ତ ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ଟା ଯଦି ନେବା 0.05, ଆମର ଆଉ ଗୋଟେ ଅଛି 0.0002। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବାର ଅଛି। ସିଧା କଥା, ଆମେ ଦଶମିକ ଚିହ୍ନ ଏବେ ଦେଖିବାନି। ଗୁଣନ କଲାବେଳେ ଆମେ ସିଧା ସଂଖ୍ୟାକୁ ଗୁଣିଦେବା, ଯେଉଁ ବଡ଼ ଆଉ ସାନ ହିସାବରେ ଗୁଣିଦେବା। ତ ଏଇଠି ବଡ଼ 5 ଅଛି, 2, ସାନ 2ରେ ହେଲା। ତ ନର୍ମାଲ୍ ଗୁଣିଦେବା, 2 ପଞ୍ଚା କେତେ? 10 ହେଇଗଲା। ତ ଏଠି ଯେଉଁ ଉତ୍ତର 10 ବାହାରିଲା। ଏବେ ଏଇଠି ଆମେ ଦେଖିବା ଦଶମିକ ଚିହ୍ନ କେତୋଟି ସଂଖ୍ୟା ପରେ ଅଛି। ତ ଆମର ଏଠି ରାଇଟ୍ ସାଇଡ଼୍ରୁ ଦେଖିଲେ 1, 2, ଦୁଇଟା ସଂଖ୍ୟା ପରେ ଦଶମିକ ଚିହ୍ନ। ଏଠି ରାଇଟ୍ ସାଇଡ଼୍ରୁ ଦେଖିଲେ 1, 2, 3, 4, ଚାରିଟା ସଂଖ୍ୟା ପରେ ଦଶମିକ ଚିହ୍ନ, ଚାରିଟା, 4 2 6, ଟୋଟାଲ୍ ଛଅଟା ସଂଖ୍ୟା ପରେ ଦଶମିକ ଚିହ୍ନ। ତ ଏଇଠି ଆମେ ଯଦି 2 ପଞ୍ଚା 10 ବାହାରିଲା ଉତ୍ତରରେ, ଆମେ ଛଅଟା ସଂଖ୍ୟା ରାଇଟ୍ ସାଇଡ଼୍ରୁ ଗଣିବା। ରାଇଟ୍ ସାଇଡ଼୍ରୁ ଛଅଟା ସଂଖ୍ୟା, 1, 2, 3, 4, 5, 6, ଛଅଟା ସଂଖ୍ୟା ପରେ ଦଶମିକ ଚିହ୍ନ ବସାଇବା, 0। ଏଇଟା ହେଇଗଲା ଆମର ଉତ୍ତର। କାହାର? ଏଇ ଯେଉଁ ଆମେ ମଲ୍ଟିପ୍ଲାଏ କଲୁ, ଉତ୍ତର କେତେ ହେଲା? 0.000010। ଏଇଟା ହେଲା ଉତ୍ତର। ଏବେ ଆମେ ଦେଖିବା, ଆପଣ ଦେଖିପାରୁଥିବେ ମୁଁ କିଛିଟା ଏକ୍ଜାମ୍ପଲ୍ ଏଠି ନେଇଛି। ଏଇଭଳି ସଂଖ୍ୟା ବି ଆମେ ବେଳେବେଳେ କାଲକୁଲେସନ୍ କଲେ, ମ୍ୟାଥର କି ଗଣିତର ଯେଉଁ ବି କାଲକୁଲେସନ୍ କଲେ ଏଇଭଳିଆ ଏକ୍ଜାମ୍ପଲ୍ ଆସିଯାଏ ବେଳେବେଳେ। 10 କିମ୍ବା 100 କିମ୍ବା 1000 କିମ୍ବା 10,000 ବି ହେଉ, ଏମିତି ସଂଖ୍ୟାମାନଙ୍କୁ ଆମକୁ ଗୁଣନ କରିବାକୁ ପଡ଼େ, ସେଇଟା ବି ଦଶମିକ ସଂଖ୍ୟା ସାଙ୍ଗରେ। ତ ସେତେବେଳେ ଆମେ ଏତେ ଗୁଣନ ନ କରିକି ଆମେ ଗୋଟେ ସର୍ଟକଟ୍ ଟ୍ରିକ୍, ମାନେ କ'ଣ, ଗୁଣନ କଲେ ବି ସେଇ ବାହାରିବ, କିନ୍ତୁ ଏଇଟା ଆପଣ ମୁହଁରେ ହିଁ ଆର ଉତ୍ତର ବାହାର କରିପାରିବେ। ତ ଦେଖନ୍ତୁ, ଏଇଠି ଆମର କେତେ 12.5 ଦେଇଛି। ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ସଂଖ୍ୟା ମାନେ ଆମେ ଯେଉଁ ସଂଖ୍ୟା ସାଙ୍ଗରେ 10 କିମ୍ବା 100 କିମ୍ବା 1000 କିମ୍ବା ଯାହା ବି, ତ ଆମେ ଦେଖିବା ଶୂନ କେତେଟା ଅଛି। ତ ଏଇଠି ଦେଖନ୍ତୁ, ଆମର 10 ଅଛି, 100 ଅଛି, 1000 ଅଛି, ଏମିତି ଅଛି। ତ 10ରେ କେତେଟା ଶୂନ ଅଛି? ଗୋଟେ। 100ରେ କେତେଟା ଶୂନ ଅଛି? ଦୁଇଟା। 1000ରେ କେତେଟା ଶୂନ ଅଛି? ତିନିଟା। 10,000ରେ କେତେଟା? ଚାରିଟା। ଏଇଭଳିଆ ଶୂନକୁ ଆମେ ଦେଖିବା। ଏଇଠି ଦେଖନ୍ତୁ, ସଂଖ୍ୟାରେ ଗୋଟେ ସଂଖ୍ୟା ପରେ ଦଶମିକ ଚିହ୍ନ ଅଛି। ତ ଆମର ଏଠି 10 ଗୁଣନ କରାହେଉଛି, ତ 10ରେ ଗୋଟେ ଶୂନ ଅଛି। ୟା ମାନେ ଏଇ ଯେଉଁ ଦଶମିକ ଚିହ୍ନଟି ରାଇଟ୍ ଆଡ଼କୁ, ମାନେ ରାଇଟ୍ ସାଇଡ଼୍ ଆଡ଼କୁ ଗୋଟେ ସଂଖ୍ୟା ଡେଇଁଯିବ, ଗୋଟେ ସଂଖ୍ୟା। ତ ଆମର ଏଠି 12.5 ଅଛି। ତ 10ରେ ଗୋଟେ ଶୂନ ଅଛି ବୋଲି ଏଇ ଯେଉଁ ସଂଖ୍ୟାର ଦଶମିକ ଚିହ୍ନଟି ଗୋଟେ ସଂଖ୍ୟା ଡେଇଁକି ଏପଟେ ପଳେଇ ଆସିବ। ଆସିଲେ କ'ଣ ହେବ? 1 2 ହେଇଗଲା। ଏଠି 5 ଲେଖିଦେବେ, ସିଧା ପଏଣ୍ଟ ଏଇଠି ବସିଯିବ। ଯଦି ପଏଣ୍ଟ ଏଇଠି ବସିଯାଉଛି, ୟା ପରେ କିଛି ସଂଖ୍ୟା ନାହିଁ, ମାନେ ଏଠି ଶୂନ ରହିଲା। ମାନେ ସିଧା କଥା, ଆମେ ଆଉ ଏଇଠି କିଛି ପଏଣ୍ଟ ଆଉ ଲେଖିବା ବି ଦରକାର ନାହିଁ। ଟୋଟାଲ୍ ଆନ୍ସର୍ ହେଇଗଲା ଆମର 125। ଯଦି ଆମେ ଆକୁ ଗୁଣନ କରିକି ଦେଖିବା, ଦେଖିଦେବା ଗୁଣନ କରିକି ହେଉଛି କି ନାହିଁ ସେ ଜିନିଷଟା। ଏବେ ଆମର 125 ମାନେ 12.5, 125। ଆମେ ଯଦି ଆ ସାଙ୍ଗେ 10 ଗୁଣିବା, ପଏଣ୍ଟକୁ ଫାଷ୍ଟ ଭୁଲିଯିବା, ଗୁଣନ କଲେ କ'ଣ ହେଇଗଲା। ଏବେ ଆମେ ପଏଣ୍ଟକୁ ଯଦି ଦେଖିବା, କେତୋଟି ସଂଖ୍ୟା ପରେ ଅଛି? ଗୋଟେ ସଂଖ୍ୟା ପରେ ଅଛି। ଏଠି ପଏଣ୍ଟ କୌଣସି ସଂଖ୍ୟା ପରେ ନାହିଁ, ସିଧା କଥା ଏଠି 0 ଅଛି। ତ ଆମର 0 1 0 1 ହେଇଗଲା, ମାନେ ଗୋଟେ ସଂଖ୍ୟା ଆମେ ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ପରେ ପଏଣ୍ଟ ବସାଇବା। ରାଇଟ୍ ସାଇଡ଼୍ରୁ ଯଦି ଦେଖିବା, ଗୋଟେ ସଂଖ୍ୟା ପରେ ଏଇଠି ପଏଣ୍ଟ ବସାଇବା। ତ ଆମର ଆସିଗଲା 125, ଟୋଟାଲ୍ ଆନ୍ସର୍ ହେଇଗଲା ଆମର 125। ତ ଠିକ୍ ହେଉଛି। ସେମିତି ଆମେ ଏଇଭଳିଆ କରିପାରିବା। ଆକୁ ଆମେ ଆକୁ ଆଉ ଗୁଣିବାକୁ ପଡ଼ିବନି, ଆମେ ଆକୁ ଦେଖିକି ଉତ୍ତର କହିପାରିବା। ଏଠି ଦେଖନ୍ତୁ 100 ଅଛି, 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ସେଥିପାଇଁ ଆମର ଦଶମିକ ଚିହ୍ନଟି ଦୁଇଟି ସଂଖ୍ୟା ପରେ ଆସିଯିବ। 2 3 6। ଏଇଟା ଦେଖନ୍ତୁ, 2 3 6 ମୁଁ ଲେଖିଦେଲି। ଦଶମିକ ଚିହ୍ନଟି ଦୁଇଟି ସଂଖ୍ୟା ପରେ ଆସିଯିବ। ଦୁଇଟି ସଂଖ୍ୟା ପରେ ମାନେ ଏଇଠି ଆସିଗଲା। ତ ଆକୁ ଆଉ ଲେଖିବାର କିଛି ମାନେ ରହିଲାନି। ଆମର ଟୋଟାଲ୍ ଉତ୍ତର ହେଇଗଲା 236। ସେମିତି ଯଦି ଆମକୁ ଏଇଭଳିଆ ସଂଖ୍ୟା ହେଇଥିବ, 1000 ଗୁଣନ କରିବାକୁ କୁହାଯାଇଥିବ, ଏଠି 1000 ନାହିଁ, ଏଠି ଭାବି ନିଅନ୍ତୁ ଆମେ 100 ହିଁ ଗୁଣନ କଲୁ। ତ 100ରେ ଦୁଇଟା ଶୂନ ଅଛି। ତ ଏଠି ଯେଉଁ ଦଶମିକ ସଂଖ୍ୟାର ଯେଉଁ ଦଶମିକ ଚିହ୍ନଟି ଅଛି, ଦଶମିକ ଡେସିମାଲ୍ ପଏଣ୍ଟ, ଇଏ ଦୁଇଟା ଡିଜିଟ୍ ପରେ ଆସିଯିବ। ସିଧା କଥା 2 1 7, ତ ଦୁଇଟା ଡିଜିଟ୍ ପରେ 1 2, ତ ଏଇଠି ଆସିଯିବ 2 1.7 ହେଇଯିବ। ତ ଆମର ଉତ୍ତର ହେଇଗଲା ଏଇଟା। ସେମିତି ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ଦେଖିବା, ଏଇଠି ଆମର ଏଇଟାକୁ 1000 ଭାବି ନିଅନ୍ତୁ, 1000। ତ ଏଠି 1000 ଅଛି, ତିନିଟା ଶୂନ ଅଛି, 1 2 3। ଏଇଠି ଯେଉଁ ସଂଖ୍ୟା ଦେଇଛି, ଏଥିରେ ବି ଯେଉଁ ଦଶମିକ ଚିହ୍ନଟି ଅଛି, ଡେସିମାଲ୍ ପଏଣ୍ଟ, ଏଥିରେ 1000 ତିନିଟା ଶୂନ ଅଛି, ମାନେ ଡେସିମାଲ୍ ପଏଣ୍ଟଟା ଆମର ତିନିଟା ଡିଜିଟ୍ ପରେ ଆସିଯିବ ରାଇଟ୍ ଆଡ଼କୁ। ତ ଆମର 5 2 7, ଦୁଇଟା ତିନିଟା ଡିଜିଟ୍ ପରେ ଆସିବ 2 9। ୟା ପରେ କିଛି ନାହିଁ, ମାନେ ଏଇଠି ଶୂନ ଅଛି, ଶୂନ ଲେଖିଦେବେ। ସେଟା ଦଶମିକ ଚିହ୍ନଟି 1 2 3, ଏଇଠି ଶୂନ ଅଛି, ତାପରେ ଆସିଯିବ 1 2 3, ଏ ପରେ ଆସିଗଲା। ତ ସିଧା କଥା ଏ ପରେ ଆଉ କିଛି ମାନେ ନାହିଁ। ଏବେ ଆମ ଉତ୍ତର ହେଇଗଲା ଏତିକି, 527290, ଏଇଟା ହେଇଗଲା ଆମର ଉତ୍ତର। ସେହିପରି ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ 10,000 ଦେଇଛି। 10,000କୁ ଯଦି ଏଇ ସଂଖ୍ୟାର ଗୁଣନ କରିବା ତ କେମିତି ହେବ? ସେଇଭଳି 10,000 କେତୋଟି ଶୂନ ଅଛି? 1 2 3 4, ଚାରିଟି ଶୂନ ଅଛି। ଏଇ ଯେଉଁ ଡେସିମାଲ୍ ସଂଖ୍ୟା ଦେଇଛି, ଏଇଠି ଯେଉଁ ଡେସିମାଲ୍ ପଏଣ୍ଟଟା ଚାରିଟା ଡିଜିଟ୍ ପରେ ଆସିଯିବ। ସିଧା କଥା 3 5 ଲେଖିଦେଲେ, ୟା ପରେ ଶୂନ ଅଛି, ଏଇଠି ପଏଣ୍ଟ ଥିଲା, ପଏଣ୍ଟ ଏଇଠି ଥିଲା, 1 2, ଆଉ ଦୁଇଟା ଡିଜିଟ୍ 0 0, ଆଉ ଦୁଇଟା ଡିଜିଟ୍ ପରେ ଆସିଗଲା। ତ ଏଇଟାର ଲେଖିବା ଯାହା ନ ଲେଖିବା ତା, ତ ଆମ ଉତ୍ତର ହେଇଗଲା 35,000। ଆମର ଉତ୍ତର 35,000 ଆସିଗଲା। ତ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ କେମିତି ଡେସିମଲ୍ ନମ୍ବରକୁ ଗୁଣନ କରାଯାଏ। ଆଉ ପ୍ରାୟ ଏମିତି ସଂଖ୍ୟା ବି ଆସିଯାଏ ଯେଉଁଥିରେ କି ଆମେ 100, 10, 1000 ଏମିତି ଶୂନ ଥିବା ସଂଖ୍ୟା ଗୁଡ଼ାକୁ ଗୁଣନ କରୁ। ସେଇଥିରେ ଆମକୁ ଏତେ ଗୁଣନ କରିବା କିଛି ଦରକାର ନାହିଁ। ବାସ୍ ଖାଲି ଆମେ ଏଇ ଟେକ୍ନିକ୍ଟା ମନେ ରଖିଥିବା ଆଉ ଦଶମିକ ପଏଣ୍ଟଟା କେମିତି ସିଫ୍ଟ ହେଇଯାଉଛି ସେଇ ଜିନିଷଟାକୁ ମନେ ରଖିବେ ବାସ୍। ଆଉ ଏଇଥିରେ ତ ଗୁଣନ ବୁଝିଗଲେ, କେବେ ବି ଗୁଣନ କଲେ କୌଣସି ସଂଖ୍ୟା ଦେଲେ ପଏଣ୍ଟକୁ ଆପଣ ହଟାଇଦେବେ। ନର୍ମାଲ୍ ଇଣ୍ଟୁ କଲା ପରେ ତାପରେ ପଏଣ୍ଟକୁ ଦେଖିବେ କି ପଏଣ୍ଟ କେତେଟା ସଂଖ୍ୟା ପରେ ଆସୁଛି, ତାପରେ ତାର ଉତ୍ତରରେ ବି ସେଇ ହିସାବରେ ପଏଣ୍ଟ ବସାଇଦେବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ଯାହା ବୁଝେଇଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ସେଥିପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ।